କୋବିର ଅଭାବୀ ବିକ୍ରି, କିଲୋ ପ୍ରତି 1 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅଧିକ ଅମଳ ସାଙ୍ଗକୁ ମାର୍କେଟର ଚାହିଦା ନଥିବାରୁ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ଶୀତଳ ଭଣ୍ଡାରର ସୁବିଧା ଥିଲେ କିଛିଟା ଭରଣା ହୋଇପାରନ୍ତା ବୋଲି କହିଛନ୍ତି ଚାଷୀ। କୋବିର ଅଭାବୀ ବିକ୍ରିକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ।
କୋବିର ଅଭାବୀ ବିକ୍ରି। ବନ୍ଧାକୋବି, ଫୁଲକୋବି କିଲୋ ପିଛା 1 ଟଙ୍କାରେ ବିକୁଛି ଚାଷୀ। ଖର୍ଚ୍ଚ 4 ଟଙ୍କାକୁ ବିକ୍ରି 1 ଟଙ୍କା। ଏମିତିକି ବେପାରୀଙ୍କୁ କ୍ୱିଣ୍ଟାଲ ପିଛା 70 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। କୋବି କଟା ଭଙ୍ଗା ମଜୁରୀ ଉଠୁନି, ଫିଙ୍ଗା ଫୋପଡ଼ା ହେଉଛି। ପିଲାଏ କୋବିକୁ ବଲ୍ କରି ଖେଳୁଛନ୍ତି। କୋବିର ଉଚିତ ମୂଲ୍ୟ ମିଳୁନଥିବା ବେଳେ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ନୟାଗଡ଼ ଜିଲ୍ଲାରେ କୋବିର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀକୂଳ।
ଚାଷ ଭଲ ହେଇଛି, ଜିନିଷ ବିକ୍ରି ହେଇପାରୁନି। ସବୁ ବହୁତ ମାଲ ହେଇକିରି ସବୁ ନଷ୍ଟ ହେଇଗଲାଣି। ହଁ, ଫୋପଡ଼ା ଫିଙ୍ଗା ହେଉଛି ନା, ଆଉ କିଏ ନେଉଛି? ଫୋପଡ଼ା ଫିଙ୍ଗା ହେଉଛି। ବନ୍ଧା କିଲୋକୁ ଟଙ୍କାଟେ, ଫୁଲ କିଲୋକୁ ଟଙ୍କାଟେ, ଲାଭ କ'ଣ ହେଉଛି?
କୋବି ଫସଲ ଲାଭ ବେଲେ 10 ଟଙ୍କାରେ ମଞ୍ଜି, ସାର, ପିଡ଼ିଆ ସବୁ ଦେଇକି ଆମେ ବିକିଲା ବେଳକୁ ଟଙ୍କା 1.5 ଟଙ୍କା କିଛି ଏମିତି ବିକୁଛୁ। ଶୀତଳ ଭଣ୍ଡାର ନଥାଇକି ଆଉ ଯେଉଁ ଜିନିଷ ଆଜି ନ ନେଲେ କାଲି ଫୁଟି ଯାଉଛି, କୁହୁରା ମୁହୁରା ସବୁ। ଯଦି ଜିନିଷଟା ଥାନ୍ତା, ଆମେ ନେଇକି ଆଜ୍ଞା ରଖିଦେଲେ କିଛି ଦିନ, ଆଜି ଜିନିଷଟା କାଲି ବିକ୍ରି ହେଇପାରନ୍ତା।
କେବଳ ନୟାଗଡ଼ ନୁହେଁ, ଯାଜପୁର ସମେତ ରାଜ୍ୟର ଅନେକ ସ୍ଥାନରେ ରହିଛି ସମାନ ସ୍ଥିତି। ଫସଲ ଭଲ ସାଙ୍ଗକୁ ଉତ୍ପାଦନ ଅଧିକ ହୋଇଛି। ଉଚିତ ମୂଲ୍ୟ ମିଳୁନଥିବାରୁ ଏହାକୁ ବିକ୍ରି ନକରି ସେମିତି କ୍ଷେତରେ ଗୋରୁ ଖାଇବା ପାଇଁ ଛାଡ଼ିଦେଇଛନ୍ତି ଚାଷୀ। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ତ ଗୋଟେ ଗଛ ଉପରେ ଅତି କମରେ 10 ଟଙ୍କା ଭଳିଆ ଖର୍ଚ୍ଚ କଲୁ। କୋବି ଗୋଟାଟା 50 ପଇସା ବିକ୍ରି ହେବାଟା ବର୍ତ୍ତମାନ ସର୍ଟ ହେଉଛି। ଆଉ ବିକ୍ରି କଥା କ'ଣ କହିବୁ? ଏଇନା ତ ଟଙ୍କେ ଲେଖାଏଁ କିଲୋ ବି ପଡ଼ୁନି। କ'ଣ ଚାଷୀ ଏଥିରେ ବଞ୍ଚିବ? ଏଇଟା ଖାଲି ହାଣିକି ଗୋରୁ ଖୋଇବା କଥା, ନଷ୍ଟ ଫଷ୍ଟ ହେଉଛି। ବଜାରକୁ ଆଣିଲେ ଅଖା ପଇସା ଆଉ ଗାଡ଼ି ପଇସା ବି ଉଠୁନି।
ଚାଷୀ ତ ହତାଶ ହେଉଛନ୍ତି, କାନ୍ଦି ବୋବେଇକି ଯାଉଛନ୍ତି ଜିନିଷ ଆଣିକିଣି। ତାପରେ ଆମେ କିଣିଲା ବେଳକୁ ତାଙ୍କ ଦୁଃଖ ଦେଖିକିଣି ଆମେ ବିକି ପାରୁନୁ, ତଥାପି ବାଧ୍ୟ ହେଉଛୁ କିଣିବା ପାଇଁ। କିଣିଲେ ବି ସେ ବିକ୍ରି ହେଉନି, କାରଣ ଚାରିଆଡ଼ୁ ଜିନିଷ ଆସୁଛି, ଆନ୍ଧ୍ରା, ସେ ବେଙ୍ଗଲ। ବର୍ତ୍ତମାନ ଏଇ ଶୀତ ଟାଇମ୍ରେ ଯଦି ଏଇ ସିଜିନ୍ରେ ଯଦି ବାହାର ଜିନିଷକୁ ବନ୍ଦ କରାଯାଆନ୍ତା, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତା, ଆମର ବି ଜିନିଷ ବିକ୍ରି ହୁଅନ୍ତା।
ଅଧିକ ରୋଜଗାର ଆଶାରେ କୋବି ଚାଷ କରିଥିଲେ ଚାଷୀ। ହେଲେ ଅମଳ ବେଳକୁ ଦର ହ୍ରାସକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ନୟାଗଡ଼ରୁ ନବକିଶୋର ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।